ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତିକୁ କେନ୍ଦ୍ର କରି ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଛାତ୍ର ପରିଷଦ ନିର୍ବାଚନ ପାଇଁ ଆଜି ଏବଂ ଆସନ୍ତାକାଲି ଦିନ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଛାତ୍ର ଅଶାନ୍ତି ଲାଗି ରହିବାରୁ ଛାତ୍ର ପରିଷଦ ନିର୍ବାଚନକୁ ବିରୋଧ କରି କିଛି ଛାତ୍ର ଛାତ୍ର ସଂସଦ ନିର୍ବାଚନ ପାଇଁ ଅଡ଼ି ବସିବାରୁ ଏବଂ ସେମାନେ ମୁଖ୍ୟ ଫାଟକ ଆଗରେ ଧାରଣା ଦେବାରୁ ଶୈକ୍ଷିକ ବାତାବରଣ ନଷ୍ଟ ହୋଇଥିଲା ଏବଂ ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ଛାଡ଼ି ନଥିଲେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରକୁ ନିର୍ବାଚନ ସପକ୍ଷରେ ଥିବା, ବିଶେଷ କରି ଛାତ୍ର ସଂସଦ ନିର୍ବାଚନ ସପକ୍ଷରେ ଥିବା ଛାତ୍ରଛାତ୍ରୀ, ସେତେବେଳେ ନିର୍ବାଚନ ପରିଷଦର ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି ଏବଂ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତ ରେଭେନ୍ସା ବିଶ୍ୱବିଦ୍ୟାଳୟ କାଉନସିଲର ଡିନ୍ ତଥା ନିର୍ବାଚନ ପାଇଁ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଶ୍ରୀଯୁକ୍ତ ଗୌରାଙ୍ଗ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ କ'ଣ ରହିଲା ପରିବେଶ ଆଉ ପରିସ୍ଥିତି ଯେଉଁଥିପାଇଁ ଆଜି ଏବଂ ଆସନ୍ତାକାଲି ଯେଉଁ ପରିଷଦର ନିର୍ବାଚନ ହେବା ପାଇଁ ଥିଲା ତାକୁ ସ୍ଥଗିତ ରଖିଲେ ଆପଣମାନେ?
କିଛି ଛାତ୍ର ଆଉ କିଛି ଅଣଛାତ୍ର ସେମାନେ ଗେଟ୍ ଭିତରକୁ ଆମର ଯେଉଁମାନେ ନିର୍ବାଚନ ପରିଚାଳନା କରିଥାନ୍ତି ଅଧ୍ୟାପକମାନେ, ସେମାନଙ୍କୁ ଅନୁମତି ଦେଲେ ନାହିଁ, ସେମାନଙ୍କୁ ଭିତରକୁ ଛାଡ଼ିଦେଲେ ନାହିଁ। ତାଙ୍କୁ ବୁଝେଇବାକୁ ଚେଷ୍ଟା କରାଗଲା, କିନ୍ତୁ ସେମାନେ ବୁଝିବା ଅବସ୍ଥାରେ ନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ଏଇ ଧାରାରେ, ଯୋଉ ଧାରାରେ ଆମର ୟୁନିଭର୍ସିଟି ନିର୍ବାଚନ କରିବାକୁ ଚାହୁଁଛି, ସେମାନେ ସେଥିରେ ସମ୍ମତ ନୁହନ୍ତି। ତେଣୁ ପୋଲିସ ପ୍ରୋଟେକ୍ସନ ପାଇଁ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କଲୁ, ଆଉ ପୋଲିସ ପ୍ରଶାସନ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲା। କିନ୍ତୁ କନଫ୍ରଣ୍ଟେସନର ସମ୍ଭାବନା ଥିବାରୁ ପୋଲିସ ପ୍ରଶାସନ ଆମକୁ ସେଥିରୁ ନିବୃତ୍ତ ରହିବା ପାଇଁ କହିଲେ ଏବଂ ଆମେ ଆମ ସ୍ତରରେ ଯାଇ ସେମାନଙ୍କ ସହାୟତାରେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲୁ ବିଭିନ୍ନ ପର୍ଯ୍ୟାୟରେ, କିନ୍ତୁ ସେମାନେ ବୁଝିବା ଅବସ୍ଥାରେ ନଥିଲେ।
ଛାତ୍ର ସଂସଦ ନିର୍ବାଚନ ପାଇଁ କିଛି ଗୋଷ୍ଠୀ ବା କିଛି ଛାତ୍ରଙ୍କ ଦାବି ଆଗରେ ଆପଣମାନେ ମୁଣ୍ଡ ନୁଆଇଲେ ବୋଲି କୁହାଯିବ କି?
ଏବଂ ମୁଣ୍ଡ ନୁଆଇବା କଥା ନୁହଁ, ଆମ ଛାତ୍ରମାନଙ୍କ ପାଇଁ ଆମେ ନିର୍ବାଚନ କରୁଛୁ। ଆମ ଛାତ୍ରମାନେ ତାଙ୍କର ରାଇଟ୍ ପାଇଁ ପ୍ରୋଟେଷ୍ଟ କରିବାର ଅଧିକାର ଅଛି, ଏଣୁ ତାଙ୍କ କଥା ଆମେ ବିଚାରକୁ ନେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ ନନ୍ଦ, ଯେଉଁଥିପାଇଁ ଆପଣମାନେ ଛାତ୍ର ପରିଷଦ ନିର୍ବାଚନ ପାଇଁ ନିଷ୍ପତ୍ତି ନେଲେ, ନୀତିଗତ ଭାବରେ ଛାତ୍ର ସଂସଦ ନିର୍ବାଚନ କଲେ ଛାତ୍ର ଅଶାନ୍ତି ରହୁଛି, ବିଭିନ୍ନ ଗୋଷ୍ଠୀ ଛାତ୍ରଙ୍କ ଭିତରେ ଉତ୍ତେଜନା ରହୁଛି, ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ପରିଷଦ ନିର୍ବାଚନକୁ ନେଇ ମଧ୍ୟ ସମାନ କଥା ହିଁ ଦେଖିବା ପାଇଁ ମିଳୁଛି।
ନାଇଁ, କଥା ହଉଛି କଣ କି, ନିର୍ବାଚନର ଧାରାକୁ ଆମେ ଟିକେ ବଦଳେଇବା ପାଇଁ ଚେଷ୍ଟା କରିଛୁ, ସୋ that ଆମର ବହୁ ସଂଖ୍ୟାରେ ପିଲା ଏ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇ ପାରିଥାନ୍ତେ। ଆମର ଯୋଉ ଯୋଉ ପୋଷ୍ଟ ପାଇଁ ନିର୍ବାଚନ ହବା କଥା ସବୁ ପୋଷ୍ଟ ପାଇଁ କଣ୍ଟେଷ୍ଟ ହେଇଥାନ୍ତା। ଆମେ ଗୋଟେ ଡିପାର୍ଟମେଣ୍ଟ ଲେଭେଲରୁ ପ୍ରକ୍ରିୟାଟାକୁ ଡିସେଣ୍ଟ୍ରାଲାଇଜ କରିଥିଲୁ।
ତ ଗୋଟେ ସକାରାତ୍ମକ ପଦକ୍ଷେପ ଆପଣମାନେ ନେଉଥିଲେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନନ୍ଦ, କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ପାଖରେ ଏ କଥା ପହଞ୍ଚି ପାରିଲା ନାହିଁ କାହିଁକି ଯେ ସେମାନେ ଚାହିଁଲେ ମଧ୍ୟ ଏଇ ପରିଷଦ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ, ଛାତ୍ର ପ୍ରତିନିଧି ହେଇପାରିବେ, ତ ସେମାନଙ୍କୁ ବୁଝେଇବାରେ କେଉଁଠି ନା କେଉଁଠି ଆପଣମାନେ ବିଫଳ ହେଲେ କି?
ନାଇଁ, ବୁଝେଇବାରେ କଥାକୁ ଯିଏ ବୁଝିବା ପାଇଁ ଚାହିଁବେନି ତାଙ୍କୁ କେହି ବି ବୁଝେଇ ପାରିବେନି। ଆମେ ତ ଯଥେଷ୍ଟ ଆଗରୁ ୱେବସାଇଟରେ ଦେଇଛୁ, ପ୍ରେସ୍ କନଫରେନ୍ସରେ ଦେଇଛୁ, ସେମାନଙ୍କର ମତାମତ ଲୋଡ଼ିଛୁ, ସେମାନଙ୍କ ସାଙ୍ଗରେ ବିଭିନ୍ନ ଲେଭେଲରେ କଥାବାର୍ତ୍ତା ହେଇଛି।
ଆଜ୍ଞା।
ଆମେ ସମସ୍ତେ ଛାତ୍ର, ଅଣଛାତ୍ର, ବାହାର ଲୋକମାନେ ଯେଉଁମାନେ ରେଭେନ୍ସା ବ୍ୟାପାରରେ ଆଗ୍ରହ ଦେଖାଉଛନ୍ତି ତାଙ୍କ ସହିତ ମଧ୍ୟ ଆମର ବେଶୀ ଆଲୋଚନା କରିଛନ୍ତି ଏବଂ ସବୁ ଭିତରେ ମଧ୍ୟ ସେମାନେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗୋଟେ ସେଟଲ୍ଡ ପ୍ରାକ୍ଟିସ ଯେତେବେଳେ ଆମେ ଟିକେ ଛାଡୁଛୁ ସେଥିରେ
ଶ୍ରୀଯୁକ୍ତ ନନ୍ଦ, ପରବର୍ତ୍ତୀ ନିର୍ବାଚନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆମେ କ'ଣ ଦେଖିବୁ, ଛାତ୍ର ପରିଷଦ ନା ଛାତ୍ର ସଂସଦ?
ସେ କଥା ଏଇ ସମୟରୁ କହିବାଟା ମୋ ପକ୍ଷରେ ସମ୍ଭବପର ହବନି, କାରଣ ଆମେ ଯୋଉ ଯାଏ ଯାଇଥିଲୁ, ଆମେ ଟିଚର କାଉନସିଲରେ ନିଷ୍ପତ୍ତି ନେଇଥିଲୁ, ଭିସି ତାର ଅନୁମୋଦନ କରିଥିଲା ଏବଂ ଆମେ ସବୁ ସ୍ତରକୁ ଜଣେଇ ଦେଇଥିଲୁ ଯେ ଆମେ ଏଇଭଳି ଭାବରେ ନିର୍ବାଚନ କରିବାକୁ ଯାଉଛୁ ବୋଲିକିରି।
ଏ ବର୍ଷ ସମ୍ପୂର୍ଣ୍ଣ ନିର୍ବାଚନ ବନ୍ଦ ହେଇପାରେ ଏମିତି ଗୋଟେ କେଉଁଠି ନା କେଉଁଠି ଆଶଙ୍କା ମଧ୍ୟ ବଳବତ୍ତର ରହିଛି କି?
ଆମେ ସେ କଥା ଏଇ ସମୟରୁ କହିବାଟା ସମ୍ଭବପର ହବନି, କାରଣ ଆମେ ଆଉ ଥରେ ବସିବୁ।
କହିପାରିବେନି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ସମସ୍ତ ମତାମତ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।